ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ଭାବପୂର୍ଣ୍ଣ ଅଧ୍ୟାୟକୁ। ଆଜି ମନ ଭିତରେ ପୁଣି ମହାପ୍ରଭୁଙ୍କର ସେଇ ପବିତ୍ର ଶ୍ରୀମନ୍ଦିର ସମ୍ପର୍କରେ ଗୋଟିଏ ଜିଜ୍ଞାସାଟିଏ ଜାଗ୍ରତ ହେଇଛି। ଆଶା କରୁଛି ଆପଣମାନଙ୍କୁ ଖୁବ୍ ଆନନ୍ଦ ଦେବ। ତେବେ ଏଇ ଜିଜ୍ଞାସାଟି ଉପରୁ ପରଦା ହଟିବା ପାଇଁ, ତାର ସମ୍ପୂର୍ଣ୍ଣ ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ହସ ହସ ମୁହଁରେ ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ନମସ୍କାର।
ଜୟ ଜଗନ୍ନାଥ।
କୁହାଯାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱରେ ଅଛନ୍ତି ମହାବୀର ହନୁମାନ। ଆମେ ଜାଣିଛୁ ମଧ୍ୟ ଚାରିଦ୍ୱାରରେ ଚାରିଟି ହନୁମାନ ମଧ୍ୟ ଅଛନ୍ତି। ତେବେ ଏଇ ଚାରି ମହାବୀର ବା ଚାରି ହନୁମାନଙ୍କ ପଛରେ କ'ଣ ରହସ୍ୟ ରହିଛି? କାହିଁକି ତାଙ୍କର ସେଇ ଚାରିଦ୍ୱାର ପାଖରେ ଉପସ୍ଥିତି?
ଆମେ ଯେତେବେଳେ ସିଂହଦ୍ୱାରରେ ପ୍ରବେଶ କରେ, ସେଠି ଦେଖିବା ସର୍ବପ୍ରଥମେ ବାମ ପାର୍ଶ୍ୱରେ ଫତେ ମହାବୀର ମିଳିବେ, କ୍ଷୁଦ୍ର ମୂର୍ତ୍ତି। ତାର ରହସ୍ୟ ହେଉଛି ବ୍ରହ୍ମଚର୍ଯ୍ୟର ଦ୍ୱାର ସିଏ, ଆଉ ଶ୍ରେଷ୍ଠ ବ୍ରହ୍ମଚାରୀ ସେଠି ବିଦ୍ୟମାନ। ପ୍ରଥମେ ଅରୁଣ, ଯିଏ ବି ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ, ପୁଣି ସେଠି ବାମ ପାର୍ଶ୍ୱରେ ମହାବୀର ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ। ତେଣୁ ତାଙ୍କୁ ଦର୍ଶନ କରିଦେଲା ମାନେ ଆମର କାମ ସବୁ ଫତେ ହେଇଯାଏ, ମାନେ କାମ ଆପେ ଆପେ ସବୁ ସମାଧାନ ହେଇଯାଇଥାଏ, ମନୋକାମନା ପୂର୍ଣ୍ଣ ହେଇଯାଇଥାଏ, ଆଉ କିଛି ବାକି ରହେନି। ସେଇଠୁ ଏକରେ ପ୍ରଥମତଃ ବ୍ରହ୍ମଚର୍ଯ୍ୟ ଆସିଯାଇଥାଏ। ଉଦାହରଣ, ଅନ୍ୟ ଯେକୌଣସି ମନ୍ଦିରକୁ ଯିବେ, ବିଭିନ୍ନ ଜାଗାରେ ଏ ପୁଅ ଝିଅ ଦୁଇଟା ବସିକି ଗଳେ ହେଁ ଫେଁ କି ଗୋଟେ କଥାବାର୍ତ୍ତା ବିଭିନ୍ନ ପ୍ରକାର ହେଉଥିବେ, ସବୁ ଯାହା ଚାଲିଥିବ। ଜଗନ୍ନାଥ ମନ୍ଦିରରେ ପାଇବେନି, ପ୍ରଶ୍ନ ଉଠୁ। କାରଣ କ'ଣ ନା ସେ ଦ୍ୱାରଟି ହିଁ ବ୍ରହ୍ମଚର୍ଯ୍ୟର ଦ୍ୱାର। ଏଠି ବ୍ରହ୍ମଚର୍ଯ୍ୟ ଆପେ ଆପେ ଆସିଯାଇଥାଏ, କାମନା ହଟି ଯାଇଥାଏ, ବୈରାଗ୍ୟ ବାସ କରିଥାଏ, ଜୀବ ବୈରାଗ୍ୟବାନ ହେଇଯାଇଥାଏ। ତେଣୁ ଜଣେ ଶ୍ରେଷ୍ଠ ବୈରାଗୀ। ଆପଣ କହିବେ ତାହେଲେ ଠିକ୍ ଅଛି, ଏପଟେ ଗଲାବେଳକୁ ଆମେ ଦକ୍ଷିଣ ଦ୍ୱାର ବାଟେ ଯିବା। ଦକ୍ଷିଣ ଦ୍ୱାର ବାଟେ ଗଲେ ତ ଆହୁରି ବଡ଼ ବୈରାଗ୍ୟବାନ ବସିଛନ୍ତି। ତାଙ୍କ ନାଁ ବଡ଼େ ମହାବୀର, ତାଙ୍କ ନାଁ ଖପିର ମହାବୀର। ଇଏ ବି ଜଣେ ଭକ୍ତ ବା ସନ୍ଥଙ୍କ ଅବଦାନ, ଏଠି ସନ୍ଥଙ୍କ ଯୋଗୁଁ ସେ ସେଠି ବସିଛନ୍ତି। ତାଙ୍କ ନାଁ ବଡ଼େ ମହାବୀର ଆଉ ତାଙ୍କ ନାଁ ବି ଫତେ ମହାବୀର। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମେ ଗଲାବେଳକୁ ଆମର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ଶ୍ରୀମନ୍ଦିର ଗଲାବେଳକୁ ବାମ ପାର୍ଶ୍ୱରେ ଅଛନ୍ତି। କେଉଁଠି? ସିଂହଦ୍ୱାରରେ। କିନ୍ତୁ ଏଠି ଦକ୍ଷିଣ ପାର୍ଶ୍ୱରେ, କାରଣ ସେ ଦକ୍ଷିଣ ଦିଗକୁ ମୁହଁ କରିକି ଅଛନ୍ତି। ଦକ୍ଷିଣାଚାର ନୀତିରେ କୁହାଯାଏ ଲଙ୍କାକୁ ମୁହଁ କରିକି ରହିଛନ୍ତି। ବିଭୀଷଣଙ୍କର ଆସିବାର ମାର୍ଗ ସେ ମଧ୍ୟ ସ୍ୱାଗତ କରିବାକୁ ଅଛନ୍ତି, ଅନେକ କଥା। କିନ୍ତୁ ଆଉ ଟିକେ ଭିତରକୁ ଗଲେ ବାମ ପାର୍ଶ୍ୱରେ ଆପଣ ପାଇବେ କାହାକୁ ନା ବାର ଭାଇ ମହାବୀର। ଭିତରେ, ଦକ୍ଷିଣ ଦ୍ୱାର ଭିତରେ। ଯେମିତି ଦକ୍ଷିଣ ଦ୍ୱାରକୁ ଆମେ ଭିତରକୁ ଯିବା, ଘୋଡ଼ା ଦ୍ୱାର ଅତିକ୍ରମ କରିବା, ସିଡ଼ି ଚଢ଼ିଯିବା, ଦକ୍ଷିଣ ପଟେ ହେଉଛନ୍ତି ଷଡ଼ଭୁଜ ଗୌରାଙ୍ଗ, ବାମ ପାର୍ଶ୍ୱରେ ରହିଲେ କିଏ ସେ ନା ବାର ଭାଇ ମହାବୀର। ତାପରେ ଆମେ ଯଦି ପହଞ୍ଚିବା ପଶ୍ଚିମ ଦ୍ୱାରରେ, ପଶ୍ଚିମ ଦ୍ୱାର ପଟେ ଗଲେ ସେଇ ବାମ ପାର୍ଶ୍ୱରେ ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ, ତିନିଟି ଯାକ ଦ୍ୱାରରେ ବାମ ପାର୍ଶ୍ୱରେ ମହାବୀର ଅଛନ୍ତି। ତିନିଟି ଯାକ ଦ୍ୱାରରେ, ଦକ୍ଷିଣ ଦ୍ୱାରରେ ବଡ଼େ ମହାବୀର ରହିଲେ ଡାହାଣ ପଟେ, କିନ୍ତୁ ବାମ ପଟେ ମଧ୍ୟ ଅଛନ୍ତି। ପଶ୍ଚିମ ଦ୍ୱାରରେ ମଧ୍ୟ ଆମେ ଗଲାବେଳକୁ କ'ଣ କରିଛନ୍ତି ନା ସେଠି ଯେଉଁ ମହାବୀର ଅଛନ୍ତି ତାଙ୍କୁ କୁହାଯାଏ କାନପାତା ମହାବୀର। ସମୁଦ୍ରର ଗର୍ଜନକୁ ନିଜ କର୍ଣ୍ଣ ଗହ୍ୱରରେ ମଧ୍ୟ ସେ ତାକୁ ଆବଦ୍ଧ କରି ରଖିଛନ୍ତି, କାନପାତା ମହାବୀର। ଆହୁରି ଗୋଟିଏ ତାର ଉଦାହରଣ ଆସେ, କିଛି ପିଲାମାନଙ୍କର କାନ ପାଚିଲେ, ଏମିତି ଗୋଟେ ପିଲାମାନଙ୍କର ସବୁ କାନ ପାଚେ, ଯେତେ ଔଷଧ ପକେଇକି ସେ ମୋଟେ କମେନି କାନ ପଚା, ଯେମିତି ଆମର ଇଏରେ ଜନଶ୍ରୁତି ଅନୁସାରେ ତାଙ୍କୁ ଯାଇ ମୁଣ୍ଡିଆଟିଏ ମାରିକି ଭୋଗରାଗ କରିକି ସେଠି ଯାହା କି ନିଜେ ଆଣି ସିନ୍ଦୁର ଟିକେ ଲଗେଇକି ସପ୍ତାହେ ଖଣ୍ଡେ ଅତିକ୍ରମ କରିବା ଭିତରେ ତାଙ୍କର କାନ ସେଠି ଭଲ ହେଇଯାଏ। ଏମିତି କାହାର ହେଇଛି ମଧ୍ୟ କିମ୍ବଦନ୍ତୀ ଲୋକ ଜନଶ୍ରୁତି ଅନୁସାରେ। ତେଣୁ ତାଙ୍କୁ କାନପାତା ମହାବୀର ବୋଲି ତାଙ୍କର ନାମକରଣ ଇଏ କରାଯାଇଛି ବାମ ପାର୍ଶ୍ୱରେ। ଯେତେବେଳେ ଉତ୍ତର ଦ୍ୱାରକୁ ଯିବା, ସେଠି କ'ଣ ଅଛି ନା ଆମେ ଉତ୍ତର ଦ୍ୱାରରେ ପ୍ରବେଶ କରିବା, ସେଠି ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି କିଏ ସେ ନା ଆମେ ଗଲାବେଳକୁ ଦକ୍ଷିଣ, ସିଏ ଯେଉଁ ମହାବୀର ଅଛନ୍ତି ସିଏ ହେଉଛନ୍ତି ତପସ୍ୱୀ ମହାବୀର। କାରଣ ଏଠି ବ୍ରହ୍ମଚର୍ଯ୍ୟର ଦ୍ୱାର, ଅର୍ଥର ଦ୍ୱାର, କାମନାର ଦ୍ୱାର, ଏ ସବୁ ଯେତେବେଳେ ଅତିକ୍ରମ କରିଗଲେ ମହାବୀରଙ୍କୁ ସେଠି ଆମେ ମୁଣ୍ଡିଆଟେ ମାରିଲେ ଆମ କାମ ପତିଗଲା, ସବୁ କାମ ହେଇଗଲା। କାମ ହେଇଗଲା ପରେ ଏପଟେ ଆସିଲା ବେଳକୁ ପୁଳେ ଅର୍ଥ ମିଳିଗଲା। ଏପଟେ ଆସିଲା ବେଳକୁ କ'ଣ ନା ନିରୋଗ ରହିଲେ, ନିରୋଗ ରହିଲେ, ତ୍ୟାଗ କଲେ, ନିରୋଗ ରହିଲେ। ଇଏ ସବୁ ସରିଲା ପରେ ଯେଉଁ ମହାବୀର ଅଛନ୍ତି ଉତ୍ତର ଦ୍ୱାରରେ ତପସ୍ୱୀ ମହାବୀର, ସିଏ ଆମକୁ କହୁଛନ୍ତି ରେ ମୂଢ଼ମତି ମାନବ, ଜୀବନରେ ଘୋଡ଼ା ଭଳିଆ ତୁ ବହୁତ ଦୌଡ଼ିଲୁ, ମୁଁ ଏଠି ଅଛି ଯେମିତି ତପସ୍ୟା କରୁଛି ମହାପ୍ରଭୁଙ୍କ ଚରଣକୁ, ସେମିତି ଜୀବନର ଯେଉଁ ଶେଷ ଅବସ୍ଥା ଆସିବାକୁ ଯାଉଛି ସେଇ ସମୟରେ ଟିକେ ମହାପ୍ରଭୁଙ୍କ ନାମ ଧ୍ୟାନ କରେ, ଜପ ତପକୁ ଟିକେ ଦୃଷ୍ଟି ଦେ। ତେଣୁ ତାପରେ ଶ୍ମଶାନ ସେଇଠି, ତପସ୍ୱୀ ହନୁମାନ ସେଇଠି ତପସ୍ୟାରତ। କ'ଣ? ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଏ ନାମକୁ କେବେ ତୁ ଛାଡ଼ନା, ପ୍ରଭୁଙ୍କ ଚରଣକୁ ଆଶ୍ରୟ କର, ତପସ୍ୱୀ ହୁଅ। ଏଇ ବାର୍ତ୍ତା ଆମକୁ ଦିଅନ୍ତି ଚାରିଦ୍ୱାରରେ ହନୁମାନ।
ଶ୍ରୀମନ୍ଦିର ଭିତରେ ଥିବା ଚାରିଟି ହନୁମାନଙ୍କ ସମ୍ପର୍କରେ ଅତି ଚମତ୍କାର କଥା ଗୁଡ଼ିକ କହିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ଆଶା କରୁଛି ଆପଣମାନେ ମଧ୍ୟ ନିଜର ଏହି ବ୍ୟସ୍ତବହୁଳ ଜୀବନରେ, ଏହି କର୍ମମୟ ଜୀବନରେ ମଝିରେ ମଝିରେ ଟିକେ ଭଗବତ ଚେତନାକୁ ରଖିକି ମହାପ୍ରଭୁଙ୍କର କୃପା ଲାଭ କରିପାରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଜିକା ଜିଜ୍ଞାସା ଉପରୁ ପରଦା ହଟି ସାରିଛି। ଆଜି ପାଇଁ ଏତିକି। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଆଉ କିଛି ସୁନ୍ଦର ଜିଜ୍ଞାସା, ତାର ଅତି ସୁନ୍ଦର ସମାଧାନ ସହିତ ଫେରି ଆସିବୁ। ରହିଲୁ, ଜୟ ଜଗନ୍ନାଥ।